ଋଣ ଟଙ୍କା ପାଇଁ ଚାଲିଗଲା ଜଣେ ବ୍ୟକ୍ତିଙ୍କର ଜୀବନ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଆଳୁଇ ଗାଁରେ ମହିଳା ମଣ୍ଡଳର ଉଧାର ଟଙ୍କାକୁ ନେଇ ଏଭଳି ଘଟଣା ଘଟିଛି। ମହିଳା ମଣ୍ଡଳର ସଭାନେତ୍ରୀଙ୍କ ପୁଅ ମାଡ଼ରେ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ଏନେଇ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆଳୁଇ ଗାଁର ଗଣେଶ ସାହୁଙ୍କ ସ୍ତ୍ରୀ କବିତା ସାହୁ ମହିଳା ମଣ୍ଡଳରୁ 17,000 ଟଙ୍କା ଋଣ ଆଣିଥିଲେ। ଋଣ ଟଙ୍କା ଶୁଝିବାକୁ ସମୟ ନେଇଥିଲେ କବିତା। କିସ୍ତି ବାବଦକୁ ୮ଶହ ମଧ୍ୟ ଶୁଝିଥିଲେ କବିତା। ମାତ୍ର ଗତ ସୋମବାର ଦିନ ମହିଳା ମଣ୍ଡଳର ସଭାନେତ୍ରୀ ରସି ସାହୁ ଏହି ଋଣ ଟଙ୍କା କବିତାଙ୍କୁ ମାଗିଥିଲେ। ଏହି ଘଟଣାରେ ସଭାନେତ୍ରୀଙ୍କ ପୁଅ ଦୀପକ ସାହୁ ହସ୍ତକ୍ଷେପ କରିବାରୁ କବିତାଙ୍କ ସ୍ୱାମୀ ଗଣେଶ ଏହାକୁ ବିରୋଧ କରିଥିଲେ। ଏଥିରେ ଦୀପକ ରାଗିଯାଇ ଗଣେଶଙ୍କୁ ରାସ୍ତାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଗଣେଶଙ୍କୁ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଣି ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ତାଙ୍କ ଅବସ୍ଥା ନ ସୁଧୁରିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଅଭିଯୁକ୍ତ ଦୀପକ ବାଲିପାଟଣା ଥାନାରେ ଆତ୍ମସମର୍ପଣ କରିଛି।